ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆଜି ଗୋଟେ ଫ୍ରେଶ୍ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏଠି ସୋଲା ଚଣା ଯାଇ ଯେଉଁ ନା କାବୁଲ ଚଣା, ତା ତରକାରୀ ବନେଇବି। ରାତିରୁ ଭିଜେଇ ଦେଇଥିଲି। ଆଜି ଆମ ବାବା ମାନେ ଶ୍ୱଶୁର ଆସିଛନ୍ତି ଏଠିକି ବୁଲିବା ପାଇଁ ଗୋଟେ ଦିନ ପାଇଁ। ତ ଆମର ତ ଆଜି ବହୁତ ଖୁସିର ଦିନ, ପୁରା ଏନ୍ଜୟ ଲାଇଫ୍। ଆଜି ବହୁତ ଏନ୍ଜୟ କରିବୁ। ଆଉ ରୋଷେଇର ମାନେ ଠିକଣା ନାହିଁ, ଯାହା ଇଚ୍ଛା ହେବ ଆମେ କରିବୁ। ମାନେ ବାବା ଆସିଲେ ନା ବହୁତ ଭଲ ଲାଗେ। ମାନେ ଆଉ ମୋ ଝିଅର ଆଜି ମାନେ ବହୁତ ଖୁସିର ଦିନ। ସେ ତା ଜେଜେ ନାତୁଣୀର ଅଲଗା ଟାଇପ୍ର ଗୋଟେ ବଣ୍ଡିଙ୍ଗ ଅଛି। ମାନେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଆନ୍ତି। ମାନେ ପିଲା ବେଳରୁ ହିଁ ବହୁତ ଝିଅ ବହୁତ ପସନ୍ଦ କରେ ଆଉ ବାବା ବି ବହୁତ ତାଙ୍କୁ ଭଲ ପାଆନ୍ତି। ଏଇଟା ସବୁ ଜେଜେ ଆଉ ନାତୁଣୀ ଭିତରେ ଥାଏ, କିନ୍ତୁ ଟିକେ ଏକ୍ସଟ୍ରା ବୋଧେ ମୋ ଝିଅ ଆଉ ବାବାଙ୍କ ଭିତରେ। ତ ମୁଁ ତ ଆଉ ଜାଣିନଥିଲି, ମୁଁ କିନ୍ତୁ ରୁଟି ପାଇଁ ରୁଟି ଆଉ ଚଣା ସୋଲା ତରକାରୀଟା କରିବି ବୋଲିକି ଭିଜେଇଥିଲି। କିନ୍ତୁ ଏବେ ଯେହେତୁ ବାବା ଆସିଲେଣି, ଟିକେ ଅଲଗା କ'ଣ କରିବା। ତ ମୁଁ ଏବେ ମସଲା ପ୍ରିପେୟାର କରିଦେଇଛି। ସେଥିରେ ପୁରା ପିଆଜ, ରସୁଣ, ଅଦା, ଟମାଟର ସବୁ ମିଶେଇକି ଗ୍ରେଭିଟା ବନେଇଦେବି, ମାନେ ମସଲାଟା। ଏବେ ଟିକେ ହୁଇସିଲ୍ ମାରୁଛି, ଟାଇମ୍ ଅଛି। ତ ଏଥିରେ ଗୋଟେ ସ୍ନାକ୍ସ ଆଇଟମ୍ ପ୍ରିପେୟାର କରିବା। ଟିକେ ତେଲ ଆଉ ଭୃସଙ୍ଗ ପତ୍ର ଦେଇକି ସୁଜିରେ ବନେଇବା। ଯେତିକି ଆପଣ ସୁଜି ନେବେ, ଯେଉଁ ଗିନାରେ ଯେତିକି ସୁଜି ନେବେ, ସେ ଗିନାରେ ଗିନେ ସୁଜି ନେଲେ ଡବଲ୍ ପାଣି ନେବେ, ମାନେ 2 ଗିନା ପାଣି ନେବେ। ନେଇକି ଏଇଟା ଗୋଟେ ଜନ୍ତୁଆଣି ଟାଇପ୍ର ବନେଇବେ। ପାଣିଟା ଫୁଟିଲେ ମୁଁ ଟିକେ ରାଶି ଦେଇଦେଇଛି। ରାଶିଟା ଦେଖିବାକୁ ବହୁତ ସୁନ୍ଦର ଲାଗେ ଆଉ ଖାଇଲେ ବି ପାଟିକୁ ଭଲ ଟେଷ୍ଟ ଆସେ। ଆଉ ଟେଷ୍ଟ ହିସାବରେ ଲୁଣ। ଫୁଟିଲେ ସୁଜି ପକାଇବେ। ସୁଜି ପୁରା ସେତେବେଳେ ଧିମେ ଆଞ୍ଚ କରିଦେବେ, ଆସ୍ତେ ଆସ୍ତେ ସୁଜି ପକାଇବେ, ଏପଟରେ ଗୋଳଉଥିବେ। ଗୋଳେଇଲେ କ'ଣ ହେବ ନା ଟିକେ ବି ବିଣ୍ଡା ଧରିବନି, ଜନ୍ତାଣିଟା ବଢ଼ିଆ ହେବ। 5 ମିନିଟ୍ ଲାଗିବ। ଆଉ ତେଲ ଯେହେତୁ ପକେଇଛ କଢ଼େଇରେ, ଟିକେ ବି ଜନ୍ତାଣି ଲାଗିବନି। ଏଇ ଟାଇପ୍ର କରନ୍ତୁ ନା, ଜନ୍ତାଣି ଯିଏ ନ ଶିଖିଥିବ ବି ସେ ମାନେ ବହୁତ ସୁନ୍ଦର କରିବେ। ମୁଁ ଏଇଟା ମୋ ମାନେ ମମି ଶାଶୁଙ୍କ ପାଖରୁ ଶିଖିଛି। ଏବେ ମୋର ପୁରା ରେଡ଼ି ହେଇଗଲା। ଆପଣ ଯଦି ମାନେ ତରକାରୀ ନ ଖାଇକି ମିଠା ମାନେ ସେମିତି ଖାଲି ଖାଇବାକୁ ଚାହୁଁଛନ୍ତି ନା, ଜନ୍ତୁଆଣିରେ ମିଠା ପକାଇଦେବେ। ତ ଟିକେ 5 ମିନିଟ୍ ମୁଁ ରଖିଦେଲି। ରଖିଦେଲା ପରେ ଟିକେ ଗରମ ଛାଡ଼ିଲା ପରେ ମୁଁ ସେ ଯେଉଁ ବରା ଆଇଟମ୍ଟା ତିଆରି କରିବି। ଏଇଟା ନା ସମସ୍ତଙ୍କୁ ବହୁତ ପସନ୍ଦ ଆସିବ, ପିଲାଠାରୁ ବଡ଼ ସମସ୍ତଙ୍କୁ। ଆପଣଙ୍କ ଘରକୁ ଯଦି ହଠାତ୍ ରିଲେଟିଭ୍ ଆସୁଛନ୍ତି, ଆପଣ ଏଇଟାକୁ କରିକି ଡାଲମା ହଉ, ଆଳୁ ତରକାରୀ ହଉ, ଆଳୁ କଷା ହଉ, ଯେଉଁଥିରେ ହଉ କରିକି ଦେଇପାରିବେ ନା, ସମସ୍ତେ ବହୁତ ପସନ୍ଦ କରିବେ। ଆଉ ଏତେ ହେଲା ଏଜେଡ଼ ଲୋକ ଯିଏ ଅଛନ୍ତି, ଏଇଟା ବହୁତ ସେ ଖୁସିରେ ଖାଇପାରିବେନି, କାହିଁକିନା ବହୁତ ନରମ ଏଇଟା ହୁଏ। ଆଉ ପିଲାମାନଙ୍କୁ ଆପଣ ଟିଫିନରେ ଦେଇପାରିବେ, କାହିଁକିନା ଏଇଟା ଗୋଟେ ଦିନ ହିଁ ଯେଉଁ ନରମ ଆପଣ ତିଆରି କରିଥିବେ, ସକାଳେ କରିଥିବେ, ସନ୍ଧ୍ୟା ପର୍ଯ୍ୟନ୍ତ ସେମିତି ହିଁ ନରମ ରହିବ। ମୁଁ ଏଇଟା ମାନେ ବହୁତ ଥର କରିଛି ଆଉ ଖାଇଛି, ଦେଖୁଛି, ଜାଣିଛି। ଏବେ ଆମ ତରକାରୀ ହେଇଗଲାଣି। ଏବେ ମୁଁ ତିଆରି କରୁଛି। ଟିକେ ମାନେ ତାକୁ ଇଏ କରିଦେଲି, ପାଣି ପକାଇକି ଦେଖିଲି ଯେ କିଛି ବି ବିଣ୍ଡା ହେଇନି। ଏବେ ଆମର ବରା ପ୍ରିପେୟାର କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର ବରା ଭଳିଆ ସେପ୍ ଦେଇଦେଉଛି ଆଉ କାକରା ଟାଇପ୍ର ସେପ୍ ଦେଇଦେଉଛି। ତାକୁ ଆପଣ ଟିକେ ଚକୁଡ଼ି ନେବେ ଯଦି ବିଣ୍ଡା ହେଇଥିବ। ମୋର ବିଣ୍ଡା ହେଇନି, ଫିର୍ ବି ଉପରେ ଟିକେ ରଖିଦେଲି 5 ମିନିଟ୍ ବୋଲି ଶୁଖିଯାଇଛି, ମୁଁ ସେଥିପାଇଁ ଚକୁଡ଼ି ଦେଉଛି। ତ ଏବେ ଦେଖନ୍ତୁ, ଏଇ ଟାଇପ୍ର ମୁଁ ସବୁ କରିଦେଉଛି। ଆପଣ ଯଦି ନ ଛାଣିବେ, ମୁଁ ଏଇଟା ଛାଣିକି ତିଆରି କରିବି, ନ ଛାଣିବେ ଏମିତି ଆପଣ ଇଟିଲି ଛାଞ୍ଚରେ ଷ୍ଟିମ୍ ଦେଇକି ବି ଖାଇପାରିବେ ତରକାରୀ, ବହୁତ ସୁନ୍ଦର ଲାଗିବ। ମୁଁ ବି ସେମିତି କରେ, କିନ୍ତୁ ବାବାକୁ ଏମିତି ପସନ୍ଦ ବୋଲିକି ମୁଁ ଏମିତି କଲି। ଆଉ ଯେତେବେଳେ ଚଣା ତରକାରୀ କରିବେ ନା, ଯେତେବେଳେ ମସଲା କଷିକି ଚଣା ପକାଇ ସାରିବେ, 5 ମିନିଟ୍ ଖଣ୍ଡ ପୁରା ଧିମେ ଆଞ୍ଚରେ ତାକୁ ଫୁଟେଇବେ ନା, ତରକାରୀର ଟେଷ୍ଟ ମସ୍ତ ଆସେ। ଏବେ ଆମ ତରକାରୀ ରେଡ଼ି। ଏବେ ତେଲ ଦେଇକି ଆମେ ବରା ଛାଣିଦେବା। ଏଇଟା ହାଇ ଫ୍ଲେମ୍ରେ ଛଣା ହୁଏ, ତା ସେମିତି 2 ମିନିଟ୍ ଲାଗିବ ଛାଣିବା ପାଇଁ। ହାଇ ଟୁ ପୁରା ହାଇ ଦେବେ, ତାପରେ ହାଇ ଟୁ ମିଡ଼ିୟମ୍ ଦେଇକି ଏପଟ ସେପଟ କରିକି ଛାଣିବେ। ଆଉ ପ୍ଲିଜ୍, ଯଦି ମୋ ଚ୍ୟାନେଲଟା ଭଲ ଲାଗୁଛି, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ। ଏଇ ଟାଇପ୍ର ମୋର ଚାରିଟା ଷ୍ଟେପ୍ ହେବ, ପାଞ୍ଚ ପାଞ୍ଚଟା ମୁଁ ପକାଉଛି, କରିକି କାଢ଼ିଦେବି। ଆଉ ଆମ ନା ଏମିତି ଗରମ ଗରମ ହେବ, ସମସ୍ତେ ଗରମ ଜିନିଷ ହିଁ ଖାଇବାକୁ ବହୁତ ପସନ୍ଦ କରନ୍ତି।
ମମି ହୁଅନ୍ତୁ, ବାବା ହୁଅନ୍ତୁ, ଆମ ସାର୍ ହୁଅନ୍ତୁ, ସମସ୍ତେ। ଏବେ ଆମ ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଦେଖୁଛି କେତେ ନରମ ହେଇଛି, ଆପଣ ଜାଣିପାରୁଥିବେ, ଆଉ କେତେ ସୁନ୍ଦର ହେଇଛି। ସମସ୍ତେ ଖାଇପାରିବେ। ଆପଣ ତରକାରୀରେ ଖାଆନ୍ତୁ କି ଡାଲମାରେ ଖାଆନ୍ତୁ, ସବୁଥିରେ। ତରକାରୀଟା ଦେଖନ୍ତୁ, କେତେ ମସଲା କମ୍ରେ ମୁଁ କରିଛି ନା, ତଥାପି କେତେ ସୁନ୍ଦର ଗ୍ରେଭି ହେଇଛି ଆଉ କେତେ ସୁନ୍ଦର ଦେଖାହେଉଛି। ଏବେ ମୁଁ ବାବାଙ୍କ ପାଇଁ, ସାର୍ଙ୍କ ପାଇଁ ବାଢ଼ି ଦେଉଛି, ସିଏ ଖାଇବେ। ତାପରେ ମୁଁ ତାଙ୍କରି ପାଖରେ ହିଁ ମୁଁ ଖାଇବି, କାହିଁକିନା ଆମ ଘରେ ସବୁବେଳେ ହିଁ ଆମେ ସାଙ୍ଗ ହେଇକି ଖାଉ। ଆମର ଗୋଟେ ଛୋଟ ପରିବାର, ବେଶୀ ବଡ଼ ପରିବାର ନୁହଁ। ବାବା ଆଉ ମୋ ଝିଅ ଖୋଇ ଦେଉଛି ବାବାଙ୍କୁ। ତାଙ୍କର ମାନେ ବଣ୍ଡିଙ୍ଗଟା ବହୁତ ସୁନ୍ଦର। ଏଠି ଆମ ସାର୍ ବି ଆସିକି ବାବାଙ୍କ ପାଖରେ ଖାଇବେ, ତାଙ୍କ ସାଙ୍ଗରେ ମୁଁ ବି ଖାଇଦେବି। ବାବା ସବୁବେଳେ କୁହନ୍ତି ଆମେ ସାଙ୍ଗ ହେଇ ଖାଇବା, ମାନେ ମୁଁ ସମସ୍ତଙ୍କ ପାଇଁ ବାଢ଼ିଦେବି, ସେ ତାଙ୍କ ଖାଇବା ଅଧାରୁ ଅଧିକ ହେଇଥିବ, ମୁଁ ଆସିକି ବସିକି ଖାଇଦେବି। ତ ଆପଣ ବି ଘରେ କରି ଖାଆନ୍ତୁ, ଏନ୍ଜୟ କରନ୍ତୁ, ଟେଷ୍ଟ କରନ୍ତୁ। କେତେ ସୁନ୍ଦର ଜିନିଷଟେ। ଆପଣଙ୍କ ପିଲାଙ୍କ ଟିଫିନରେ ବି ଆପଣ କରିକି ଦିଅନ୍ତୁ ନୂଆ ନୂଆ ଜିନିଷ, ବାହାର ଜିନିଷ ଛାଡ଼ିକି, ଆଉ ପିଲା ବି ବହୁତ ଖୁସିରେ ଖାଇବେ। ଧନ୍ୟବାଦ।